ହେଲିକପ୍ଟରରେ କୁଆଡ଼େ କୁଆଡ଼େ ବୁଲିଛନ୍ତି ପାଣ୍ଡିଆନ? ମନ୍ତ୍ରୀ କହିଲେ ସବୁର ତଦନ୍ତ ହେବ।
ଯେଉଁଭଳି ଭାବେ ପାଣ୍ଡିଆନ ବୁଲୁଥିଲେ, ସାରା ରାଜ୍ୟ ବୁଲୁଥିଲେ, ମାନେ ପାଖାପାଖି ଫେବୃଆରୀ 2020ଠୁ ଡିସେମ୍ବର 24 ପର୍ଯ୍ୟନ୍ତ, ଡିସେମ୍ବର 23 ପର୍ଯ୍ୟନ୍ତ ପୁରା ନିରବଚ୍ଛିନ୍ନ ଭାବେ ବୁଲୁଥିଲେ। ଏକଥା ଓଡ଼ିଶାର ଜନସାଧାରଣ ଦେଖିଛନ୍ତି। ସେତେବେଳେ ମଧ୍ୟ ଡାଇଜେଷ୍ଟ କରିପାରିନାହାନ୍ତି ଓଡ଼ିଶା ଜନସାଧାରଣ। ଆଉ ସରକାର ସବୁବେଳେ, ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର, ଏ ଜିରୋ ଦୁର୍ନୀତିର ସଂକଳ୍ପବଦ୍ଧ।
ପାଣ୍ଡିଆନକୁ ଆଉ ତ୍ରାହି ନାହିଁ। ବିଜେଡି ସରକାରରେ ଥିବାବେଳେ ମନ ଇଚ୍ଛା ହେଲିକପ୍ଟରରେ ବୁଲିଥିଲେ ବାବୁ। ଖାଲି ବୁଲିଥିଲେ ତା ନୁହେଁ, ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱକୁ ପାଣିରେ ପକାଇଥିଲେ, ଯାହାକୁ ନେଇ ସେତେବେଳେ ବିରୋଧୀ ପ୍ରବଳ ବର୍ଷିଥିଲେ। ଖାଲି ବର୍ଷିଥିଲେ ତା ନୁହେଁ, କାହା ଅନୁମତିରେ ପାଣ୍ଡିଆନ ରାଜ୍ୟ ବୁଲୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ହେଲେ ବିରୋଧୀଙ୍କ କଥାକୁ କର୍ଣ୍ଣପାତ କରିନଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁହାଯାଇଥିଲା କି 300 କୋଟିରୁ ଉର୍ଦ୍ଧ୍ୱ କେବଳ ହେଲିକପ୍ଟର ବୁଲାରେ ଖର୍ଚ୍ଚ ହୋଇଥିଲା। ହେଲେ ଏବେ ନୂଆ ସରକାର ଆସିବା ପରେ ସେସବୁର ତଦନ୍ତ ହେବା ସହିତ ଯଦି କିଛି ତ୍ରୁଟି ବିଚ୍ୟୁତି ଥାଏ, ଆକ୍ସନ ହେବ ବୋଲି କହିଲେଣି ପରିବହନ ମନ୍ତ୍ରୀ, ଯାହାକୁ ନେଇ ବିଜେଡିରେ ସୃଷ୍ଟି ହେଲାଣି କମ୍ପନ। ବିଭୂତିଙ୍କ ବଡ଼ ବୟାନ, ପାଣ୍ଡିଆନଙ୍କ ଗସ୍ତ ସୂଚୀର ହେବ ତଦନ୍ତ। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତକୁ ନେଇ ପରିବହନ ମନ୍ତ୍ରୀ ରଖିଲେ ବଡ଼ ବୟାନ। ହେଲିକପ୍ଟର ଖର୍ଚ୍ଚର ତଦନ୍ତ ଆରମ୍ଭ ହେବ, ଖୁବ୍ ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ। ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ତଦନ୍ତ ଚାଲିଛି। ଜଣେ ବ୍ୟକ୍ତି ଯଦି ସର୍ବସମ୍ମୁଖରେ ରାଜକୋଷକୁ ଲୁଣ୍ଠନ କରିବେ, ଏହା କେବେ ଗ୍ରହଣୀୟ ହୋଇ ରହିନି କି ରହିବ ବି ନାହିଁ। ତେବେ ପାଣ୍ଡିଆନଙ୍କ ବିରୋଧରେ କି ଆକ୍ସନ ହେବ, ତାହାକୁ ଏବେ ଅପେକ୍ଷା।
ଲୋକଙ୍କୁ ମିଶିବା, ଲୋକଙ୍କୁ ସେବା ଦେବା, ତା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଲୁଣ୍ଠନ ହେବା, କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ସହଜରେ କିଏ ବି ଗ୍ରହଣ କରିପାରିବ ନାହିଁ। ସିଏ ବସ୍ରେ ବୁଲନ୍ତୁ, ଗାଡ଼ିରେ ବୁଲନ୍ତୁ, ସେ ହେଲିକପ୍ଟରରେ ବୁଲନ୍ତୁ, ବସ୍ ଗାଡ଼ିରେ ବୁଲିଲେ ଲୋକ କାହିଁକି ପଚାରିଥାନ୍ତେ? ଆମର ନିୟମ ଅଛି କିଏ କିଏ ବ୍ୟବହାର କରିପାରିବେ ହେଲିକପ୍ଟର, ଏୟାରକ୍ରାଫ୍ଟ କିଏ କିଏ ବ୍ୟବହାର କରି, ଏଭଳିଆ ସାର୍କୁଲାର ବି ଅଛି। ଏବଂ ତାକୁ ଅନାୟାସରେ ଯଦି କିଏ ସମସ୍ତ କଥାକୁ ଉପେକ୍ଷା କରିକିରି ଆଉ ଏତେ ରାଜକୋଷକୁ ନେବେ, ଆଉ ୟାକୁ ଆମ ସରକାର ଗ୍ରହଣ କରିପାରିବ।
ହେଲିକପ୍ଟରରେ କିଏ କିଏ ଗସ୍ତ କରିପାରିବେ, ନିୟମ ଉଲ୍ଲଂଘନ କଲେ କି କାର୍ଯ୍ୟାନୁଷ୍ଠାନ ହେବ? ରାଜ୍ୟର କେଉଁ ନେତାମାନେ ହେଲିକପ୍ଟର ବ୍ୟବହାର କରିପାରିବେ ସେ ନେଇ ନିୟମ ରହିଛି। ହେଲେ ସବୁ ନିୟମର ଧଜ୍ଜିଆ ଉଡ଼ାଇ ଦେଇଥିଲେ ପାଣ୍ଡିଆନ। ସେଇଥିଲାଗି ତ ମନ ଇଚ୍ଛା ବ୍ୟବହାର କରୁଥିଲେ ହେଲିକପ୍ଟର। ସେପଟେ ତଦନ୍ତ ନେଇ ମନ୍ତ୍ରୀ କହିଛନ୍ତି, ଏହା ଏକ ପ୍ରକ୍ରିୟା, ହେଲିକପ୍ଟର କିଏ ନେଇପାରିବ ଏହାର ଏକ ବିଧି ଅଛି। ସମ୍ପୂର୍ଣ୍ଣ ବିଧିର ଯେ ଉଲ୍ଲଂଘନ କରେ ତା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ପାଇଁ ବାଧ୍ୟ। ଏ ଘଟଣା ଆଉ ପୁନରାବୃତ୍ତି ନ ହେଉ, ଆମ ସରକାର ଏନେଇ ପ୍ରତିଶ୍ରୁତିବଦ୍ଧ। ଯିଏ ଦୋଷ କରିଛି ତା ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। ତେବେ ପାଣ୍ଡିଆନଙ୍କ ଉପରେ କି ଆକ୍ସନ ନିଆଯାଉଛି ତା ଉପରେ ନଜର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।